ତ ସାଙ୍ଗମାନେ, ଫିଲ୍ମ ଅପଡେଟ୍ର କିଛି ନୂଆ ନୂଆ ଖବର ନେଇକି ଆପଣଙ୍କୁ ପୁଣି ଥରେ ମୁଁ ଆସିଗଲି। ତ ସାଙ୍ଗମାନେ, ଆଜିକାର ପ୍ରଥମ ଅପଡେଟ୍, ସାଙ୍ଗମାନେ, ଚିଆନ୍ ବିକ୍ରମକୁ ତ ଆପଣ ନିଶ୍ଚୟ ଜାଣିଥିବେ, ଯାହାଙ୍କର ରିସେଣ୍ଟଲି କବ୍ରା ଆଉ ଥାଙ୍ଗଲାନ ରିଲିଜ୍ ହେଇଥିଲା। ତାଙ୍କ ଫିଲ୍ମରେ ତାଙ୍କ କ୍ୟାରେକ୍ଟର ତ ଭଲ ରହୁଛି, କିନ୍ତୁ କାହାଣୀ ଭଲ ରହୁନି, ଯାହାଫଳରେ କି ତାଙ୍କ ଫିଲ୍ମ ଗୁଡ଼ିକ ଫ୍ଲପ୍ ହେଇଯାଉଛି। ତ ସାଙ୍ଗମାନେ, ଏଜ୍ ଫିଲ୍ମ ଲଭର ଆମକୁ ରଜନୀକାନ୍ତ, ଥାଲାପତି ବିଜୟ, ଥାଲା ଅଜିତ କୁମାର ଭଳିଆ ଚିଆନ୍ ବିକ୍ରମକୁ ସେ ଭଳିଆ ହିଟ୍ ଫିଲ୍ମରେ ଆମେ ଦେଖିବା ପାଇଁ ଚାହୁଁଛୁ। ତ ସାଙ୍ଗମାନେ, ସେଥିପାଇଁ ଆମେମାନେ ଚାହିଁ ବସୁଛୁ କି ଯେ ଚିଆନ୍ ବିକ୍ରମ ଆଗକୁ କେଉଁ ଫିଲ୍ମ କରୁଛନ୍ତି ଏବଂ କେଉଁ ଡିରେକ୍ଟର ସହିତ କରୁଛନ୍ତି, ଭଲ ଡିରେକ୍ଟର ସହିତ ଫିଲ୍ମ କରୁଛନ୍ତି କି ଖରାପ ଡିରେକ୍ଟର ସହିତ ଫିଲ୍ମ କରୁଛନ୍ତି। ତ ସାଙ୍ଗମାନେ, ଚିଆନ୍ ବିକ୍ରମଙ୍କର ରିସେଣ୍ଟଲି ଗୋଟେ ଫିଲ୍ମ ଆସୁଛି, କିନ୍ତୁ ଚିଆନ୍ ବିକ୍ରମଙ୍କର ଆଗକୁ ଯେଉଁ ଗୋଟେ ଫିଲ୍ମ ଆସିବା ପାଇଁ ଯାଉଛି, ସେ ଫିଲ୍ମରେ ନିର୍ଦ୍ଦେଶନା ଦେବା ପାଇଁ ଯାଉଛନ୍ତି ମ୍ୟାଡନ୍ ଅଶ୍ୱିନ, ଯିଏକି ଏ ଫିଲ୍ମ ପୂର୍ବରୁ ମାଣ୍ଡେଲା ଆଉ ମାଭିରନ ଫିଲ୍ମରେ କାମ କରିସାରିଛନ୍ତି। ମାଣ୍ଡେଲା ଆଉ ମାଭିରନ ଫିଲ୍ମଟା କ୍ରିଟିକାଲି ବହୁତ ଆକ୍ଲେମ୍ ହେଇଥିଲା, କିନ୍ତୁ କମର୍ସିଆଲ ଏତେ ସକ୍ସେସ୍ ମିଳିନଥିଲା। କିନ୍ତୁ ମାଭିରନ ଫିଲ୍ମ ଯେତେବେଳେ ଓଟିଟିରେ ଆସିଲା, ସେତେବେଳେ ଲୋକମାନେ ବହୁତ ତାକୁ ପସନ୍ଦ କରିଥିଲେ। ସାଙ୍ଗମାନେ, ଆମେ ବି ଆଶା କରୁଛୁ କି ଚିଆନ୍ ବିକ୍ରମଙ୍କର ଏଇ ଫିଲ୍ମ ସହିତ ଭଲ ଭାବରେ କମ୍ବ୍ୟାକ୍ଟା ହଉ। ତ ସାଙ୍ଗମାନେ, ଆଜିକା ଦ୍ୱିତୀୟ ଅପଡେଟ୍ ହେଉଛି ପୁଷ୍ପା 2, ଯାହାର କି 24 ତାରିଖରେ ଗୋଟେ ଆଇଟମ୍ ସଙ୍ଗ ଆସିବା ପାଇଁ ଯାଉଛି। ସେ ଆଇଟମ୍ ସଙ୍ଗର ପ୍ରମୋ ଆଜି ଆସିବା ପାଇଁ ଯାଉଛି। ପୁଷ୍ପା 2, ଯାହାର କି ଏପର୍ଯ୍ୟନ୍ତ ସୁଟିଂ ସରିନାହିଁ। ପୁଷ୍ପା 2ରେ ଏବେ କ୍ଲାଇମ୍ୟାକ୍ସର କିଛି ସିନ୍ ବାକି ରହିଛି, ତା ସହିତ ସହିତ ଗୋଟେ ଗୀତର ବି କିଛି ସିନ୍ ସୁଟିଂ ବାକି ରହିଛି। କିନ୍ତୁ ମେକରମାନଙ୍କର ପ୍ଲାନ୍ ଅଛି କି 28 ତାରିଖ ମଧ୍ୟରେ ତାର ସୁଟିଂ ପୁରା କମ୍ପ୍ଲିଟ୍ କରିଦେବେ। ଆଉ ଏ ଫିଲ୍ମର ପୋଷ୍ଟ ପ୍ରଡକ୍ସନ, ପ୍ରମୋସନ ଏକା ସାଙ୍ଗରେ ଜୋରସୋରରେ ଚାଲୁ ରହିଛି। ସାଙ୍ଗମାନେ, ଆଜିକାର ଆଗାମୀ ଅପଡେଟ୍ ହେଉଛି ସୂର୍ଯ୍ୟ 45ରେ ଆସିବା ପାଇଁ ଯାଉଛି। ସୂର୍ଯ୍ୟ 45, ଯେଉଁଟାକି ଇନିସିଆଲି ନୟନତାରାଙ୍କ ସହିତ ହେବା ପାଇଁ ଯାଉଥିଲା, କିନ୍ତୁ ଫିଲ୍ମର ଯେଉଁ ଡିରେକ୍ଟର ଅଛନ୍ତି ଆର୍ଜେ ବାଲାଜୀ, ନୟନତାରା ବଦଳରେ ସେ କ୍ୟାରେକ୍ଟରରେ ସେ ତ୍ରିଷା କୃଷ୍ଣନଙ୍କୁ ଚାହୁଁଥିଲେ। ମାନେ ଏ ଫିଲ୍ମଟି ଯିଏ ଅରିଜିନାଲି ପ୍ରଡ୍ୟୁସ୍ କରିଥାନ୍ତେ, ସେ କିନ୍ତୁ ରାଜି ନଥିଲେ। ସେ ଚାହୁଁଥିଲେ କି ନୟନତାରା ଏ ଫିଲ୍ମରେ କାଷ୍ଟ ହୁଅନ୍ତି, ଯାହାଫଳରେ ଆର୍ଜେ ବାଲାଜୀ ସେ ଫିଲ୍ମଟି ତାଙ୍କ ସହିତ କରିବା ପାଇଁ ଚାହିଁଲେନି। କିନ୍ତୁ ଏବେ ରିସେଣ୍ଟଲି ଖବର ଆସୁଛି କି ଆର୍ଜେ ବାଲାଜୀ ସେ ଫିଲ୍ମରେ ନୟନତାରା ବଦଳରେ ସୂର୍ୟାକୁ ମେନ୍ ଲିଡ୍ରେ କାଷ୍ଟ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ସେ ଷ୍ଟୋରିକୁ ଟିକେ ମଡିଫାଏ କରିକି ସୂର୍ୟାକୁ କାଷ୍ଟ କରିବା ପାଇଁ ଯାଉଛନ୍ତି ଆଉ ତାଙ୍କ ଅପୋଜିଟ୍ରେ ତ୍ରିଷା କୃଷ୍ଣନକୁ ରଖିଛନ୍ତି। ତ ସାଙ୍ଗମାନେ, ଆଜିକାର ଆଗାମୀ ଖବର ହେଉଛି ସୁରାରାଇ ପୋଟ୍ରୁ ଫେମ୍ ଡିରେକ୍ଟର ସୁଧା କଙ୍ଗରା। ତାଙ୍କର କି ରିସେଣ୍ଟଲି ଆନାଉନ୍ସମେଣ୍ଟ ହେଇଥିଲା କି ତାଙ୍କ ନେକ୍ସଟ ଫିଲ୍ମରେ ସୂର୍ୟା କାମ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏବେକାର ରିସେଣ୍ଟଲି ଅପଡେଟ୍ ଆସିଛି କି ସେ ଫିଲ୍ମରେ ସୂର୍ୟା ଆଉ କାମ କରିବା ପାଇଁ ଯାଉନାହାନ୍ତି, ଯାହାଫଳରେ କି ସେ ଫିଲ୍ମରେ ଯେଉଁ ଅନ୍ୟ କାଷ୍ଟ ଗୁଡ଼ିକ ବି ଫାଇନାଲ ହେଇଥିଲା, ସେ ସବୁ କାଷ୍ଟ ଗୁଡ଼ିକ ବି ରିପ୍ଲେସମେଣ୍ଟ କରିଦିଆଯାଇଛି, ଯେଉଁଥିରେ କି ସୂର୍ୟାକୁ ରିପ୍ଲେସ୍ କରୁଛନ୍ତି ଶିବ କାର୍ତ୍ତିକେୟନ, ଯାହାଙ୍କର କି ରିସେଣ୍ଟଲି ଆମରନ ଫିଲ୍ମ ରିଲିଜ ହେଇଛି। ଆଉ ଦୁଲକର ସଲମାନଙ୍କୁ ରିପ୍ଲେସ୍ କରୁଛନ୍ତି ଅଥର୍ବ, ଆଉ ଯେଉଁଥିରେ ସେ ଭିଲାନ କ୍ୟାରେକ୍ଟରଟା ପ୍ଲେ କରୁଛନ୍ତି ଜୟମ ରବି। ତ ସାଙ୍ଗମାନେ, ଆଜିକାର ଆଗାମୀ ଅପଡେଟ୍ ହେଉଛି ରାମ ପୋଥିନେନି, ଯାହାଙ୍କର କି ରିସେଣ୍ଟଲି ସ୍କନ୍ଦା, ୱାରିୟର ଆଉ ଡବଲ ସ୍ମାର୍ଟ ଶଙ୍କର ରିଲିଜ ହେଇଥିଲା, ଯେଉଁ ଫିଲ୍ମ ଗୁଡ଼ିକ କି ଡିଜାଷ୍ଟର ହେଇଥିଲା। ଏବେ ରିସେଣ୍ଟଲି ତାଙ୍କର ଆଗାମୀ ଫିଲ୍ମ ଆନାଉନ୍ସମେଣ୍ଟ ହେଇଛି, ଯେଉଁଟାକି ମେ ବି ଗୋଟେ ଆକ୍ସନ ଫିଲ୍ମ ହେଇଥାଇପାରେ, ଯେଉଁ ଫିଲ୍ମରେ କି ତାଙ୍କ ଅପୋଜିଟ୍ରେ ନଜର ଆସିବା ପାଇଁ ଯାଉଛନ୍ତି ଭାଗ୍ୟଶ୍ରୀ ବର୍ଷେ, ଯିଏକି ରବିତେଜାଙ୍କର ଅପୋଜିଟ୍ରେ ନଜର ଆସିଥିଲେ ମିଷ୍ଟର ବଚ୍ଚନ ଫିଲ୍ମ। ଆଉ ଏ ଫିଲ୍ମକୁ ଡିରେକ୍ଟ କରୁଛନ୍ତି ମହେଶ ବାବୁ ପି, ଯାହାଙ୍କର ଏହା ପୂର୍ବରୁ ମିଷ୍ଟର ସେଟ୍ଟି ଆଣ୍ଡ ମିସେସ୍ ପଲିସେଟ୍ଟି ରିଲିଜ ହେଇଥିଲା, ଯେଉଁଟାକି ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଏ ଫିଲ୍ମଟି ମାଇତ୍ରୀ ମୁଭି ମେକର ପ୍ରଡକ୍ସନ ହାଉସ୍ ଅଣ୍ଡରରେ ତିଆରି ହେବା ପାଇଁ ଯାଉଛି। ସାଙ୍ଗମାନେ, ଆଗାମୀ ଖବର ହେଉଛି ଏ ବର୍ଷର ଆସୁଥିବା ସଂକ୍ରାନ୍ତି 2025ରେ ଆସୁଥିବା ଫିଲ୍ମ ଗୁଡ଼ିକର ରିଲିଜ ଡେଟ୍। ତ ସାଙ୍ଗମାନେ, ସଂକ୍ରାନ୍ତି ଯେଉଁଟାକି ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଛୋଟ ବଜେଟର ଫିଲ୍ମ କି ବଡ଼ ବଜେଟର ଫିଲ୍ମ ଟାର୍ଗେଟ ଥାନ୍ତି କି ଆମେ ସଂକ୍ରାନ୍ତିରେ ଫିଲ୍ମ ରିଲିଜ କରିବା, କାହିଁକିନା ସଂକ୍ରାନ୍ତିରେ ଫିଲ୍ମ ରିଲିଜ କଲେ ଫିଲ୍ମର ଯଦି କଣ୍ଟେଣ୍ଟ ଏଭରେଜ ବି ଥିବ, ସେ ଫିଲ୍ମ ହିଟ୍ ହେବାର ଚାନ୍ସେସ୍ ଥାଏ। ସାଙ୍ଗମାନେ, ସଂକ୍ରାନ୍ତି 2025ରେ ଏବେ ପର୍ଯ୍ୟନ୍ତ ଯେତିକି ରିଲିଜ ଡେଟ୍ ଆସିଛି, ସେଇ ହିସାବରେ ରାମଚରଣଙ୍କର ଗେମ୍ ଚେଞ୍ଜର, ଯେଉଁଟା କି 10 ଜାନୁଆରୀ ରିଲିଜ ହେବା ପାଇଁ ଯାଉଛି। ତା ଛଡ଼ା ଅଜିତ କୁମାରଙ୍କର ଗୁଡ୍ ବ୍ୟାଡ୍ ଅଗଲି ବି 10 ଜାନୁଆରୀ ରିଲିଜ ହେବା ପାଇଁ ଯାଉଛି। କିନ୍ତୁ ଆଗରୁ ଲାଗୁଥିଲା କି ଅଜିତ କୁମାରଙ୍କର ବିଡାମୁୟାର୍ଚି, ଯେଉଁଟା କି ସଂକ୍ରାନ୍ତିରେ ଆସିଥାଏ, କିନ୍ତୁ ଏବେ ଗୁଡ୍ ବ୍ୟାଡ୍ ଅଗଲିର ମେକର ମାନେ ବିଡାମୁୟାର୍ଚିର ମେକରକୁ ଜଣାଇ ଦେଇଛନ୍ତି କି ଆମେ ସଂକ୍ରାନ୍ତିରେ ଆସିବା ପାଇଁ ଯାଉଛୁ। ଆଉ ବାଲାକୃଷ୍ଣଙ୍କର ବି ଫିଲ୍ମ ଆସିବା ପାଇଁ ଯାଉଛି, ଯେଉଁଟାକି 12 ଜାନୁଆରୀ ଆସିବା ପାଇଁ ଯାଉଛି। ଆଉ 14 ଜାନୁଆରୀରେ ଭେଙ୍କଟେଶଙ୍କର ଫିଲ୍ମ ଆସିବା ପାଇଁ ଯାଉଛି ସଂକ୍ରାନ୍ତି କି ବସ୍ତୁନା। ଏମାନଙ୍କୁ ଛାଡ଼ିଦେଲା ପରେ ମାର୍ଚ୍ଚ ମାସରେ ଆସିବା ପାଇଁ ଯାଉଛି ଧନୁଷଙ୍କର କୁବେରା, ଯେଉଁଟାକି 21 ମାର୍ଚ୍ଚରେ ଆସିବା ପାଇଁ ଯାଉଛି। ସାଙ୍ଗମାନେ, ଆଜିକାର ଫାଇନାଲ ଅପଡେଟ୍ ହେଉଛି ଆସୁଥିବା କିଛି ହିନ୍ଦୀର ଫିଲ୍ମ ବାବଦରେ। ସାଙ୍ଗମାନେ, କନ୍ନଡ଼ ଲାଙ୍ଗୁଏଜର ବ୍ଲିଙ୍କ, ଯିଏକି ଏବେ ପ୍ରାଇମ୍ ଭିଡ଼ିଓରେ ଆଭେଲେବୁଲ୍ ଅଛି ହିନ୍ଦୀ ଲାଙ୍ଗୁଏଜରେ। କନ୍ନଡ଼ ଇଣ୍ଡଷ୍ଟ୍ରିର ବଗିରା, ଯିଏକି ଏବେ ନେଟଫ୍ଲିକ୍ସରେ ଷ୍ଟ୍ରିମ୍ କରୁଛି ସାଉଥ ଇଣ୍ଡିଆନ ଲାଙ୍ଗୁଏଜରେ, ହିନ୍ଦୀ ଲାଙ୍ଗୁଏଜରେ ଏପର୍ଯ୍ୟନ୍ତ ଆସେ, କିନ୍ତୁ ହିନ୍ଦୀ ଲାଙ୍ଗୁଏଜରେ 8-10 ଦିନ ଭିତରେ ହିନ୍ଦୀ ଲାଙ୍ଗୁଏଜରେ ଆସିଯାଏ, କାହିଁକିନା ଏବେ ତାର ଡବିଂ ଚାଲିଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଅପଡେଟ୍ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଦେଖା ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।